ଗାଜର ପରଟା ପାଇଁ ଆବଶ୍ୟକ ଉପକରଣ। କମ୍ ତେଲରେ ଆମେ ମସଲା ପ୍ରସ୍ତୁତ କରିବା, କାରଣ ପରଟାରେ ପୁଣି ତେଲ ଦିଆଯିବ। ପିଆଜ, ଟମାଟୋ, ଭୃସଙ୍ଗ ପତ୍ରକୁ ଭାଜି ସାରିବା ପରେ ସବୁଯାକ ପରିବାକୁ ଆମେ ପକାଇଦେବା। ହଳଦୀ ଟିକେ, ଲୁଣ ଟିକେ ପକାଇ ଦେଇଛି। ତାକୁ ଢାଙ୍କୁଣୀ ଦେଇ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଆଜିର ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା, ଗାଜର ପରଟା। ଆଜିର ବ୍ରେକଫାଷ୍ଟ ଗାଜର ପରଟା। ଆଜିର ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।